ରାଜ୍ୟରେ ଆସନ୍ତା 3 ଦିନ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିପାରେ। କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଜୁନ୍ 1ରୁ ବର୍ତ୍ତମାନ ହୋଇଥିବା ବର୍ଷାର ରେକର୍ଡ ଦେଖିଲେ କୋରାପୁଟ, ମାଲକାନଗିରି, ନୂଆପଡ଼ା ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇଥିବା ବେଳେ ବାକି 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 8ଟି ଜିଲ୍ଲାରେ 40%ରୁ କମ୍ ବର୍ଷା ହୋଇଛି। ସବୁଠୁ ବେଶୀ ନିଅଣ୍ଟିଆ ବର୍ଷା ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଗଜପତି, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି ଏବଂ କେନ୍ଦୁଝର ଜିଲ୍ଲା।
तो अगला 3 दिन में मेनी प्लेसेस में हल्का से मध्यम बारिश मीन्स कोई स्थानों पर होने का चांसेस है। उसका काल थोड़ा सा कोस्टल उड़ीसा में मोस्ट प्लेसेस भी होने का चांसेस है और हेवी रेनफॉल भी एक दो जगह का कुछ कुछ डिस्ट्रिक्ट्स में एक दो जगह करके हो सकता है अगला 3 दिन में, मीन 26, 27, 28। नेक्स्ट 24 आवर्स में थंडरस्टॉर्म लाइटनिंग का वार्निंग भी है कोस्टल उड़ीसा, एडजॉइनिंग इंटीरियर उड़ीसा का डिस्ट्रिक्ट्स और हेवी रेनफॉल मोस्टली केउंझर, मयूरभंज, बालासोर, भद्रक, जाजपुर, केंद्रपाड़ा ये सब डिस्ट्रिक्ट्स के अंदर में एक दो जगह में हो सकता है।